କରାଚିରେ ରହୁଛି ଦାଉଦ ଇବ୍ରାହିମ, ମାନିଲା ପାକିସ୍ତାନ, ଜାରି କଲା ଆତଙ୍କବାଦୀଙ୍କ ଲିଷ୍ଟ। ହାଫିଜ ସଇଦ ଏବଂ ମସୁଦ ଆଝାର ସମେତ 88 ଆତଙ୍କବାଦୀ ସଂଗଠନ ଉପରେ ଲାଗିଲା ପ୍ରତିବନ୍ଧକ। ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଦ୍ରା ଘରେ ସିବିଆଇ ଟିମ୍ର ଛାନଭିନ୍। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ ଏବଂ କୁକ୍ ନୀରଜକୁ ଗୁଡ଼େଇ ତୁଡ଼େଇ ଜେରା କରାଯିବ। Death scene recreate. ଖୋର୍ଦ୍ଧାରେ ଗଞ୍ଜାମଠୁ ଦୁଇଗୁଣା କରୋନା ଆକ୍ଟିଭ୍ କେସ୍। ଗଞ୍ଜାମରେ 1880 ଚିକିତ୍ସାଧୀନ, ଖୋର୍ଦ୍ଧାରେ ପ୍ରାୟ 5000। ଭୁବନେଶ୍ୱର ପାଇଁ ଆଗାମୀ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, 2 ବର୍ଷରେ ଲୋପ ପାଇବ କରୋନା। ଜେଇଇ ମେନ୍ ଏବଂ ନିଟ୍ ପାଇଁ ଗାଇଡଲାଇନ୍। ପରୀକ୍ଷା କେନ୍ଦ୍ରକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆସିବେ ଛାତ୍ରଛାତ୍ରୀ। କରାଯିବ ଥର୍ମାଲ ସ୍କ୍ରିନିଂ। ସ୍ପର୍ଶ କରି ଯାଞ୍ଚ ମନା। କୋଭିଡ ଲକ୍ଷଣ ଥିଲେ ଆଇସୋଲେସନ ରୁମ୍ରେ ପରୀକ୍ଷା ବ୍ୟବସ୍ଥା। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ରାଜ୍ୟରେ ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ। ଏକର ଏକର ଜମିର ଧାନ ଚାଷ ନଷ୍ଟ।